ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାୟ ମହତ କେତେ। ମାଲିକ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସରସା ଗାଁ ଅମରେଶ୍ୱର। ହଉ, ଅମରେଶ୍ୱର ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଚାଲୁନ ନା। ରହିଯା, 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 ରହିଯା ମାଲିକ। ଆଏ ଅମରେଶ୍ୱର କୀର୍ତ୍ତନ ମାଲିକ ଉଚ୍ଛନ୍ନ।
ହଁ, ଉଚ୍ଛନ୍ନ।
ହଁ, ଆଉ ତାହେଲେ ଅମରେଶ୍ୱର ଗାଁ ବୁଲିବା, ଗାଁର କଳା ସଂସ୍କୃତି ଦେଖିବା, ଗାଁର ଭଲ ମନ୍ଦ ବୁଝିବା, ତାହେଲେ ଗାଁ ଭିତରକୁ ଯିବା।
ବୁଲିବା, ଦେଖିବା, ବୁଝିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଅମରେନ୍ଦ୍ର ଦାସ।
ଅମରେନ୍ଦ୍ର ଦାସ। ତମେ ଅମରେଶ୍ୱରଙ୍କ ନାଁରେ ଅମରେନ୍ଦ୍ର ଦାସ।
ମୋ ନନା ଦେଇଛନ୍ତି ମୋ ଅମରେଶ୍ୱରଙ୍କ ନାଁରେ।
ହଉ, ଟିକେ ଇଆଡ଼େ ଆସ। ଆଚ୍ଛା, ପ୍ରଭୁ ଅମରେଶ୍ୱରଙ୍କର କିମ୍ବଦନ୍ତୀ ବିଷୟରେ ଟିକେ ଜାଣିବାକୁ ଚାହିଁବା।
ଆକ୍ଚୁଆଲି ଏଠି ରାବଣ ଆସି ଏଠି ଯଜ୍ଞ କରିଥିଲା। ପ୍ରଭୁଙ୍କ ନାଁ ହେଉଛି ଅମରେଶ୍ୱର। ଅମର ଈଶ୍ୱର ଦୁଇଟା ଶବ୍ଦ ମିଶିଲେ ଅମରେଶ୍ୱର। ଏଠି ଯଜ୍ଞ କରିଥିଲା, ଅମରତ୍ୱ ପ୍ରାପ୍ତ ପାଇଥିଲା। ପ୍ରଭୁ ଅମରେଶ୍ୱର ଦେଇଥିଲେ, ଅମର ବର ପ୍ରଦାନ କରିଥିଲେ। କିନ୍ତୁ କହିଥିଲେ ନାରୀ ହରଣ ରାବଣ ମରଣ। ଅମର ଈଶ୍ୱର ଯେହେତୁ ଅମରେଶ୍ୱର ଅମର ବର ପ୍ରଦାନ କରିଥିଲେ, ତାଙ୍କରି ସେ ଅମରେଶ୍ୱର ନାଁ ହେଇଛି। ଏଇଟା ପ୍ରାୟତଃ ସୋମବଂଶୀ ରାଜା ଯିଏ ଥିଲେ ଯଯାତି କେଶରୀ, ତାଙ୍କରି ସମୟରେ ମନ୍ଦିରଟି ନିର୍ମାଣ କରାଯାଇଥିଲା।
ଆଚ୍ଛା, ଅମରେଶ୍ୱରଙ୍କ ନାଁରେ ଗାଁର ନାମକରଣ କରାଯାଇଛି।
ଆଜ୍ଞା।
ଅମରେଶ୍ୱର।
ଆଜ୍ଞା।
ହଁ, ବଢ଼ିଆ, ଅତି ସୁନ୍ଦର। ସେବା ଠିକ ଚାଲିଛି ମହାପ୍ରଭୁଙ୍କର?
ଆଜ୍ଞା, ଠିକ ଠାକ ଚାଲିଛି।
ହଉ ବାପିନ ନା।
ଆଜ୍ଞା।
ଅମର ନା।
ଆଜ୍ଞା।
ଯାହା କହିବେ ତେମେ ତ।
ସବୁ ମାଲିକଙ୍କର ଦୟା। ଆଉ ଜୟ ଜଗନ୍ନାଥ।
ଆମେ କିଏ? ଜୟ ଜଗନ୍ନାଥ। ନା କଣ?
ଚକ୍ରଧର ଭାଇନା।
ଚକ୍ରଧର ଭାଇନା।
ଆଜ୍ଞା।
ଆଚ୍ଛା, ଭାଇନା ଗୋଟେ ସାଙ୍ଗିଆ କି ତମର?
ଆଜ୍ଞା।
ଚକ୍ର ଭାଇନା ବହୁ ଚକିରି କାଟୁଥିଲ, ମୁଁ ଦେଖିଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ବଢିଆ କଥା। ଆଚ୍ଛା ଚକ୍ର ଭାଇନା, ମହାପ୍ରଭୁଙ୍କର ସେବା ଠିକ ଠାକ ଚାଲିଛି?
ପୁରା ନୀତିକାନ୍ତି ଆଉ ସୁନ୍ଦର ଭାବରେ ଚାଲିଛି।
ମୁଖ୍ୟ ପର୍ବ କଣ ମହାପ୍ରଭୁଙ୍କର?
ଦୋଳ, ଜାଗର, ଅକ୍ଷୟ ତୃତୀୟା, ତାପରେ ଆମର କ୍ଷୀରସାଗର, ବିଭିନ୍ନ ପ୍ରକାର ପର୍ବ ପ୍ରଭୁଙ୍କର କରାଯାଉଛି।
ଅମରେଶ୍ୱରଙ୍କର ଦ୍ୱିପଦ ଶ୍ଲୋକ ଟିକେ କହିଦିଅ ଆଉ ଶୁଣିଦେବା ଆମ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନଙ୍ଗ ଭୂଷଣ ମୁଗଧର, ବନ୍ଦେ ପଶୁନାପତି ନୌ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣନ, ବନ୍ଦେ
ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟ ବନ୍ଦେ ଶିବ
ବନ୍ଦେ ଶିବ ଶଙ୍କରଂ। ଇଏ ଅମରେଶ୍ୱର ମହାଦେବ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ତେଣୁ ପ୍ରଭୁଙ୍କ ଦରବାରରେ ଏଣୁ ଲଙ୍କାର ରାବଣ ଏଠି ପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କ ପାଖରୁ ବର ନେବା ପାଇଁ, ଅମରତ୍ୱ ନେବା ପାଇଁ ପ୍ରଭୁଙ୍କ ପାଖରେ ଦୀର୍ଘ ଦିନ ଧରିକିରି ଯଜ୍ଞ ଅନୁଷ୍ଠାନ ମଧ୍ୟ କରି ଏଠି ଆମର କିଛି ଦୂରରେ ଘୃତକୁଣ୍ଡ ଅଛି, ସେଇ ଘୃତକୁଣ୍ଡରେ ସେ ଘୃତ ଆଣି ପ୍ରଭୁଙ୍କ ପାଖରେ ଯଜ୍ଞ ଆରମ୍ଭଟି କରିଥିଲେ।
ତେଣୁ ବହୁ ଦିନ ବିତିଗଲା।
କେବେ କେବେ ଯଜ୍ଞ ହଉଛି? କେବେ କେବେ ହଉଛି?
ଆମର ଅକ୍ଷୟ ତୃତୀୟାକୁ ଯଜ୍ଞ ହେଉଛି।
ଅକ୍ଷୟ ତୃତୀୟାକୁ।
ହଁ। ଆଉ ତାପରେ ସେଇ ଯେଉଁ ଯଜ୍ଞରେ ସବୁବେଳେ ସିଏ ପ୍ରଭୁଙ୍କ ପାଖରେ ଆହୁତି ଦେଇ ଅମରେଶ୍ୱରଙ୍କ ନାଁରେ ଆହୁତି ଦିଏ।
ବଢିଆ।
ପ୍ରଭୁ ଅମରେଶ୍ୱର କିଛି ଶୁଣିଲେନି, ତେଣୁ ତାଙ୍କର ଦୁଃଖ ମଧ୍ୟ କିଛି ବୁଝିଲେନି। ଦୀର୍ଘ ଦିନ ବିତିଗଲା। ତେଣୁ ରାବଣ ତାର ଗୋଟିଏ ପରେ ଗୋଟିଏ ନଅ ମୁଣ୍ଡ କାଟିକିରି ବର୍ତ୍ତମାନ ସିଏ ସେ ଯଜ୍ଞ କୁଣ୍ଡରେ ଆହୁତି ଦେଲେ। ଲାଷ୍ଟ ଯେତେବେଳେ ସିଏ ନବମ ମୁଣ୍ଡକୁ କାଟେ, ପ୍ରଭୁ ଅମରେଶ୍ୱର ପଚାରିଲେ, ବତ୍ସ, ତମର କ'ଣ ଦରକାର? ତମେ ଏତେ ବଡ଼ ଯଜ୍ଞରେ ଏ ମୁଣ୍ଡ କାଟିକି ପ୍ରଭୁଙ୍କୁ ଅର୍ପଣ କ'ଣ କରୁଛ? ନା, ନିଶ୍ଚିନ୍ତ ମୋର ଅମରତ୍ୱ ଦରକାର। ନା, ତଥାସ୍ତୁ। ତେଣୁ ଅମର ବର ପ୍ରଦାନ କଲେ। ସେଇଦିନଠାରୁ ପ୍ରଭୁ ଅମରେଶ୍ୱର ନାମ ଅନୁସାରେ ଅମରତ୍ୱ ତାଙ୍କୁ ପ୍ରଦାନ ହେଲା। ପ୍ରଭୁ ଅମରେଶ୍ୱର ନାଁରେ ନାମିତ ହେଲେ।
ଗାଁର ନାମ ବି ନାମକରଣ ହେଇଗଲା।
ଇଏ ଗାଁର ନାମ ମଧ୍ୟ ଅମରେଶ୍ୱର ରହିଲା।
ବଢିଆ, ଜୟ ଜଗନ୍ନାଥ। ଆଚ୍ଛା ଚନ୍ଦ୍ରନା, ମହାପ୍ରଭୁଙ୍କର ସେବା ଠିକ ଚାଲିଛି?
ଆଜ୍ଞା।
ଆଁ?
ଆଜ୍ଞା।
ଆପଣ ସେବାୟତ, ନୀତିକାନ୍ତି କ'ଣ କ'ଣ ସବୁ?
ପୁରା ନିଷ୍ଠା ସହକାରେ ଚାଲିଛି ପ୍ରଭୁଙ୍କର ସେବା।
ମନ୍ଦିର କିଛି ସମସ୍ୟା ଅଛି କି?
କିଛି ସମସ୍ୟା କ'ଣ, ଆମର ଏଇ ତ ପାଣିର ସମସ୍ୟା ଯାହା ଅଛି। ଏବେ ତ 5T କାମ ଚାଲିଛି, ତ ତଥାପି ପାଣିର ସମସ୍ୟା ଅଛି।
5T ଗଲାଣି ପରା।
5T ତ ଗଲାଣି, ସରିନି ସମ୍ପୂର୍ଣ୍ଣ।
କିନ୍ତୁ ସେଇ ସମୟରେ ଯାହା ଥିଲା ପ୍ଲାନ୍ ସେଇଗୁଡ଼ା ଚାଲିଛି।
ଆଜ୍ଞା, ସେଇଟା ପ୍ରୋଜେକ୍ଟ ସରିନି। ତ ଆମର ପାଣିର ସମସ୍ୟା ଟିକେ ରହୁଛି, ତ ପାଣିର ସମସ୍ୟା ଟିକେ ହେଇଗଲେ ଟିକେ ଯାତ୍ରୀ ଆସୁଛନ୍ତି, ଗାଧୁଆ ପାଧୁଆ ଭଲ ମନ୍ଦ, ବୋଲବମ୍ ବେଳେ, ଯାତ୍ରା ବାଟ ବେଳେ ଟିକେ ଏତିକି ହେଇଗଲେ ହେଇଗଲା, ଆଉ ସବୁ ସୁବିଧା ଅଛି।
ପାନୀୟ ଜଳର ସମସ୍ୟା ଟିକେ ରହୁଛି। ଆଉ ସବୁ ଠିକ ଠାକ ଚାଲିଛି।
ଆଜ୍ଞା।
ଆପଣଙ୍କର ଗାଁର ମୁଖ୍ୟତଃ ସମସ୍ୟା କ'ଣ?
ସମସ୍ୟା ଗାଁର ମୁଖ୍ୟତଃ ସବୁ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଠିକ ସବୁ?
ଆଜ୍ଞା।
ସବୁ ସୁବିଧା ଅଛି?
ଆଜ୍ଞା।
ଆଚ୍ଛା, ଜଳ ସଙ୍କଟ କିଛି ଅଛି କି?
ନାଇଁ, ଜଳ ସଙ୍କଟ ନାହିଁ। ଜଳ ସଙ୍କଟ ସରକାର ତରଫରୁ ସବୁ ଜିନିଷ ଯୋଗାଇ ଦିଆଯାଇଛି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଆଉ ଅନ୍ୟ କ'ଣ ସମସ୍ୟା ଅଛି? ସ୍କୁଲ ଅଛି, ପାଠ ପଢା ଠିକ ହଉଛି?
ସ୍କୁଲ ଅଛି, ପାଠପଢ଼ା ଠିକ୍ ଚାଲିଛି। ଏଠି ବି ସବୁ ଅମରସଙ୍କ ନାଁରେ ସ୍କୁଲ, କଲେଜ ବି ଆମ ପାଖକୁ ଚାଲିଛି ବର୍ତ୍ତମାନ ପାଇଁ। ୟୁପି ସ୍କୁଲ, ଅମରସର ପୋଷ୍ଟ ଅଫିସ, ସବୁ କିଛି କଲେଜ ଅମରସର।
ଆପଣ କେବେ ଅପେରା କରିଛନ୍ତି? ଡ୍ରାମା, ଡାଇଲଗ ଏସବୁ ଜାଣିଛନ୍ତି?
କରିଛି ପାଠ ପଢିଲା ବେଳେ।
ପାଠ ପଢା ଟିକେ ମନେ ଅଛି? ଗୋଟେ ଡାଇଲଗ ମାଇଲେ।
ଏମିତି ଆଉ ମନେ ନାହିଁ।
ତଥାପି ଗୋଟେ ହଉ, ଭଲ ଲାଗିବ।
ସାବିତ୍ରୀ, ତୁମେ ଏ କେତେଟା ଦିନ ମୁଁ ଏ ତୀର୍ଥଯାତ୍ରା କରିବାକୁ ଯିବା ସମୟରେ ଏ ଘରର କୂଳବଧୂଟାକୁ ତୁମେ ଆଜି ବାଡ଼େଇ ବାଡ଼େଇ ବିଟ୍ ରାସ୍ତାକୁ ଛାଡ଼ିଦେଲ। ନାଇଁ ସାବିତ୍ରୀ, ମୁଁ ଏଗୁଡ଼ା ସବୁ ବରଦାସ୍ତ କରିପାରୁ।
ସାବିତ୍ରୀ ଏମିତି ବାଡ଼େଇଲେ ବରଦାସ୍ତ ତମେ କେମିତି କରିବ? ନାଇଁ, ହଉ ଭାଇନା।
ହଉ।
ହଉ, ତମେ ଆଉ ବରଦାସ୍ତ କରନି, କିନ୍ତୁ ଆମର ପୁରୋହିତ କାମ ଜାରି ରହୁ।
ଆଜ୍ଞା।
ବଢିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଭାଇନା, ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ଆମର ସେମିତି ବିଶେଷ କିଛି ନାହିଁ। ଜଳ ପରିମଳ ସବୁ ସମାନ ଅଛି, ଭଲ ଅଛି ଏବଂ ରାସ୍ତାଘାଟ ବି ଭଲ ଅଛି, ଗାଁ ପରିବେଶ ବି ଭଲ ଅଛି, ଆମେ ଭଲରେ।
ପାଖରେ ମେଡିକାଲ ଅଛି?
ପାଖରେ ମେଡ଼ିକାଲ ଅଛି ଆଉ।
ଆଁ?
ଆଜ୍ଞା।
ଅସୁବିଧା କିଛି ନାହିଁ?
ନା, ନାଇଁ।
ବଢିଆ ଗାଁ। ଆଁ?
ଆଜ୍ଞା।
ବଢିଆ କଥା, ଜୟ ଜଗନ୍ନାଥ। କଣ କରନ୍ତି?
ଆମେ ପାନ ଚାଷ ଏମିତି ସବୁ କରେ ଆଉ।
ପାନ?
ଆଜ୍ଞା।
ଧାନ?
ଧାନ କରୁ, ପାନ କରୁ, ଏମିତି ଚାଷ।
ଆଉ ମୀନ?
ନାଇଁ, ମୀନ ନାଇଁ ଆଜ୍ଞା।
ଆଉ ଖାଲି ଧାନ ପାନ?
ଆଜ୍ଞା।
ସେଇଥିରେ ମନ?
ଆଜ୍ଞା।
ଆ ହା ହା ହା, ଆଉ ହଉଛି ଦି ପଇସା ତ?
ଆଜ୍ଞା।
ଆଁ? ମୁଖ୍ୟ ଚାଷ ତାହେଲେ ଏପଟେ ଧାନକୁ ପାନ?
ଆଜ୍ଞା।
ନାହିଁ ମୀନ?
ନାଇଁ ଆଜ୍ଞା, ମୀନ ଆମର ନାହିଁ।
ମୀନ ଆଉ ପାଖରେ ସମୁଦ୍ର?
ନାଇଁ, ସମୁଦ୍ର ହେଲେ ଆମର ପାନ ଚାଷୀ।
ହଉ, ପାନ ଚାଷୀ।
ଆଜ୍ଞା।
ଆଉ ବଢିଆ ତାମୁଳ ଚାଷୀ ଆଉ।
ଆଜ୍ଞା।
ପାନ ଆପଣ ଖାଆନ୍ତି?
ନାଇଁ, ମୁଁ ପାନ ଖାଏନି।
ଆଉ?
ନାଇଁ, ଖାଲି ଆମଦାନୀ କରେ।
ଆମଦାନୀ କର?
ଆଜ୍ଞା।
ଆଚ୍ଛା, ବିକ୍ରି ଟିକିରି କୋଉଠି ହୁଏ?
ନୂଆହାଟ।
ନୂଆହାଟ।
ଆଜ୍ଞା।
ସେଇଟା ହଉଛି ମୁଖ୍ୟ ପେଣ୍ଠ।
ଆଜ୍ଞା।
ବିକ୍ରି ଟିକିର।
ଆଜ୍ଞା।
ଦି ପଇସା ହେଇଯାଉଛି?
ହଁ।
ଆଁ?
ହଁ, ଯାଇଥାଇ କିଛି ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ଚାଷ ଜମିକୁ ଜଳସେଚନ ସୁବିଧା ଅଛି?
ଜଳସେଚନ ଏ ବାଟେ ନାହିଁ, ଯାହା LI pointer ସୁବିଧା।
LI pointer ସୁବିଧା।
ଆଜ୍ଞା।
ଆଁ? ଠିକ ହେଇଯାଉଛି ତାହେଲେ।
ଆଜ୍ଞା।
ବଢିଆ, ଜୟ ଜଗନ୍ନାଥ। ବସି ପଡିଛ ଟିକେ ମହାପ୍ରଭୁଙ୍କ ପିଣ୍ଡାରେ ଆଉ କଣ ନାଇଁ? ବୟସ କେତେ ହେଲାଣି?
75।
75। ଭତ୍ତା ପାଉଛନ୍ତି?
ହଁ।
ଆଁ? କେତେ କଣ ପାଇଲେଣି ଭତ୍ତା?
ତିନି ଅଧେ।
ତିନି ଅଧେ? କାଇଁ ଆଉ ଅଧେ ଦଉନ ମତେ? ଜୟ ଜଗନ୍ନାଥ। ନା କଣ?
ଉପେନ୍ଦ୍ର ପାଣି। ଉପେନ୍ଦ୍ର ପାଣି।
ବୟସ କେତେ ହେଲାଣି?
85।
85। ଭତ୍ତା ପାଉଛନ୍ତି? ଆପଣ ଗାଁରେ ମୁଖ୍ୟ ପର୍ବ କଣ?
ଏଠି ସବୁ ହୋଇ ଦୋଳ, ଦୋଳ ହୋଇ।
ଦୋଳ ହଇ?
ଆଜ୍ଞା।
ଆଗରୁ ଦୋଳରେ ନାଚୁଥିଲ, ଏବେ ଆଉ ନାଚି ପାରୁନଥିବ, ଆଉ ବୟସ ହେଲା ଆଉ। ହଉ ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ।
ହଁ, ଘଣ୍ଟ ଅନୁକୂଳ କରିବା।
ଆଜ୍ଞା।
ଆଁ? ତାହେଲେ ଅମରେଶ୍ୱର ଘଣ୍ଟ ଟିକେ ଦେଖିବା।
ଆଜ୍ଞା।
ଆଁ? ହଉ, କମ୍ପେଇ ଦିଅ।
ହଉ।
ନା କଣ?
ଦାମୋଦର ନାୟକ।
ଦାମୋଦର ନାୟକ।
ଦାମ ଭାଇନା। ହଁ, ତାହେଲେ ମହୁରୀ, ତାହେଲେ ଅନୁକୂଳ ହଉ। ବଢିଆ ଦାମ ଭାଇନା। ଏ କଳା ସଂସ୍କୃତିକି ରଖିଥାଅ। ଏ ପରମ୍ପରା ନହେଲେ ବାହା ପାଣି ହେଇପାରିବନି ନା। ଆଗ ମାଙ୍ଗଳିକ କାର୍ଯ୍ୟକ୍ରମ। ଟାଣା ଟା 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 ଟା। ତାହେଲେ ଅମରେଶ୍ୱରର କୀର୍ତ୍ତନ ଦେଖିବା, କୀର୍ତ୍ତନ ଶୁଣିବା। ହଁ, ବଢିଆ, ତାହେଲେ ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ରଣଜିତ ସାହୁ, ସମାଜସେବୀ ଆଉ ନିମାପଡ଼ା ଘର।
ବଢିଆ କଥା।
ଆଜ୍ଞା।
ଅମରେଶ୍ୱର ପୀଠର ଅତି ସୁନ୍ଦର ଜାଗା ହଉଛି ପ୍ରାଚୀ କୂଳ।
ପ୍ରାଚୀ କୂଳ।
ଏ ପ୍ରାଚୀ କୂଳର ଗୋଟେ କିମ୍ବଦନ୍ତୀ ଆପଣଙ୍କର ଏଇଠି ଅଛି। ସେ କିମ୍ବଦନ୍ତୀ ମୁଖ୍ୟତଃ ଏଠି ଅସ୍ଥି ବିସର୍ଜନ କରାଯାଏ।
ଆଜ୍ଞା।
ଏ କୋଉ ଉଦ୍ଦେଶ୍ୟରେ କେବେ କରାଯାଏ?
ଆଚ୍ଛା, ଆମର ପ୍ରାଚୀ ହେଉଛି ଗଙ୍ଗା ଠାରୁ 100 ବର୍ଷ ବଡ଼, ସହସ୍ର ବର୍ଷ ବଡ଼ ଏବଂ ଏ କୂଳ ଏବଂ ଏ ଗୋତୀର୍ଥରେ ଅକ୍ଷୟ ତୃତୀୟା ଦିନ ଅସ୍ଥି ବିସର୍ଜନ କରାଯାଏ।
କୂଳ।
ହଜାର ହଜାର ଲୋକ ଆସନ୍ତି। ପ୍ରାଚୀ ସଂସ୍କୃତି ଜଣେ ହେଉଛି ବହୁ ପୁରାତନର ଐତିହାସିକ ସଂସ୍କୃତି ଏବଂ ଏ ପ୍ରାଚୀ ନଦୀ ଏ କୂଳରେ ବି ବହୁ ଦେବାଦେବୀ ଅଛନ୍ତି। ଅମରେଶ୍ୱର ମହାଦେବ ହେଉଛନ୍ତି ବନ୍ଦେଶ୍ୱର ଏବଂ ଅମରେଶ୍ୱର ମହାଦେବ ହେଉଛନ୍ତି ପ୍ରସିଦ୍ଧ ଠାକୁର। ଏବଂ ସେ ଅକ୍ଷୟ ତୃତୀୟା ଏବଂ ଯେଉଁ ଗୋତୀର୍ଥ ଦିନ ସେମାନେ କ'ଣ କରୁଛନ୍ତି, ବିମାନରେ ସଜାସଜି ଏଠିକି ଆସନ୍ତି ଲୋକମାନେ, ଏ ଅସ୍ଥି ବିସର୍ଜନ କରିକି ତାଙ୍କ ପିଣ୍ଡଦାନ କରନ୍ତି।
ଏଟା ଅକ୍ଷୟ ତୃତୀୟାଟା କାହିଁ ବଛାଯାଇଛି?
ଅକ୍ଷୟ ତୃତୀୟା ଦିନ ଯେହେତୁ ଜଗନ୍ନାଥଙ୍କର ରଥକାଟ ଅନୁକୂଳ ହୁଏ, ତେଣୁ ଇଏ ଅକ୍ଷିମୁଠି ଅନୁକୂଳ ହୁଏ, ତେଣୁ ଇଏ ପବିତ୍ର ଅକ୍ଷୟ ତୃତୀୟା ଦିନ ଏଠି ବହୁ ଲୋକର ସମାଗମ କରାଯାଏ ଏବଂ ଏଠି ଗୁଆ ନଡ଼ିଆ ବସେଇଲେ ନିସନ୍ତାନର ସନ୍ତାନ ପ୍ରାପ୍ତି ହୁଏ ଏବଂ ଅମରେଶ୍ୱରଙ୍କର ଏକରେ।
ରଥକାଟ ଅକ୍ଷିମୁଠି ଅନୁକୂଳ
ଏବଂ ଯେଉଁମାନେ ଏଠି ଅସ୍ଥି ବିସର୍ଜନ କରନ୍ତି, ଏମାନେ ପ୍ରାଚୀରେ ସ୍ନାନ କରି ଅମରେଶ୍ୱରଙ୍କୁ ଦର୍ଶନ କରି ସାରିଲା ପରେ ଜଗନ୍ନାଥ ଦର୍ଶନ କରନ୍ତି। ତେଣୁ ଏ ଗାଦିର ଉନ୍ନତି ଏ ପାଇଁ ୟାର ବିକାଶର ମଧ୍ୟ ସେ ଏଠାର ଲୋକାଲ ଲୋକଙ୍କର ସହଯୋଗ ରହିଛି ଏବଂ ଦୀର୍ଘ ଦିନ କେମିତି ଏଇଟା ଆହୁରି ଉନ୍ନତି ହେବ ଏବଂ ଇଏ ଆମର ଓଡ଼ିଶା ସଂସ୍କୃତି ଭିତରେ, ଐତିହାସିକ ଭିତରେ ସ୍ଥାନ ପାଇବ, ଆମେ ଚେଷ୍ଟା ଚାଲିଛି।
ପ୍ରାଚୀ କୂଳ ବି ବୁଡି ବୁଡି ଗଲାଣି।
ବୁଡ଼ି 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 ଗଲେଣି। ତେଣୁ ଏବଂ ଆମେ ବର୍ତ୍ତମାନ ଏଇ ସରକାରଙ୍କ ପାଖରେ ସ୍ଥିର କରୁଛୁ ପ୍ରାଚୀ ଉଦ୍ଧାର କରିବା ପାଇଁ, ପ୍ରାଚୀର ଖନନ କରିବା ପାଇଁ।
ନିଶ୍ଚୟ।
ଏବଂ
ଏକଥା ମାଗାନ୍ନା ବି ପ୍ରଶାସନ ଆଗରେ ପକେଇବ।
ପ୍ରଶାସନ ଆଗରେ ଆପଣ ଟିକେ ପକେଇଲେ ଭଲ ହେବ ବୋଲି ଆମେ ଆଶା ରଖିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଜ୍ୟୋତିରଞ୍ଜନ ପାତ୍ର, ଡାକନା ରୁବି।
ରୁବି।
ଆଜ୍ଞା।
ଜ୍ୟୋତିକୁ ହଠାତ୍ ପଳେଇ ରୁବି।
ରୁବି।
ଆଉ ମୁଁ ତ ଡାକୁଥାନ୍ତି ବବି। ହଉ ଭାଇନା, ବଢିଆ ଲାଗିଲା। ଏ ପ୍ରାଚୀ ନଦୀ କୂଳରେ ଏ ଯୋଉ ଗାଈଟି ବସିଛି, ଇଏ କଣ ଗାଈଟି ବସିଛି?
ଏଇଟା ପ୍ରାଚୀ ହେଉଛି ଗଙ୍ଗା ଠାରୁ ଶହ ଶହ ବଡ଼। କିନ୍ତୁ ଏ ଯେଉଁ ଗଙ୍ଗା ମାତା ଏଠି ମାତଙ୍ଗ ଋଷି ଆଶ୍ରମ ଥିଲା ପୂର୍ବରୁ, ଏବେ ଅଛନ୍ତି ମାତଙ୍ଗ ଋଷି ଆଶ୍ରମ ଅଛି। ଗଙ୍ଗା ମାତାରେ ସମସ୍ତ ଲୋକ ମାନେ ପୁଣ୍ୟ ଯେଉଁ ପାପ ଧୋଇବା ପାଇଁ କି ଅସ୍ଥି ବିସର୍ଜନ ଯେଉଁ କାମ କଲେ ପୁଣ୍ୟ ପାଇଁ ସମସ୍ତେ ଗଙ୍ଗା ମାତା ସ୍ନାନ କଲେ। ତା ଦ୍ୱାରା ଗଙ୍ଗା ମାତାର ସ୍ନାନ କଲା ପରେ ଗଙ୍ଗା ମାତାର ଯେଉଁ ପାପ ଭାର ଭାସିଲା ପାଣିରେ, ଗଙ୍ଗା ମାତା ଦେହରେ ଲାଗି ତାଙ୍କ ଜଳାପଡ଼ା ହେଲା। ଗଙ୍ଗା ମାତା ନିଜେ ଇନ୍ଦ୍ର ମାନେ ଇନ୍ଦ୍ର ପାଖକୁ ଗଲେ, କିନ୍ତୁ ପଚାରିଲେ, ମୋ ଦେହ ଜଳାପଡ଼ା ହେଲା, ମୁଁ ମୋ ପାଖରେ ସମସ୍ତଙ୍କର ପାପ ଧୋଇ ମୋ ଦେହ ଜଳାପଡ଼ା ହେଲା, ମୁଁ ବର୍ତ୍ତମାନ କ'ଣ କରିବି? ସେ ଇନ୍ଦ୍ର ଦେବତା ଗଙ୍ଗା ମାତା କହିଲେ, ଆପଣ ଯିବେ ପ୍ରାଚୀ ତଟରେ ମାତଙ୍ଗ ଋଷି ଆଶ୍ରମ, ସେ ଆଶ୍ରମକୁ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ସେଠି ଯିବ। ସେଠି ଗଲା ପରେ ସେଠି ସ୍ନାନ କଲେ ତୁମର ପାପ ଜଳରୁ ଯେଉଁ ଦେହରେ ଜଳାପଡ଼ା ହେଉଛି, ସେ ଜଳାପଡ଼ା ମୁକ୍ତି ପାଇବ। ଗଙ୍ଗା ମାତା ଅକ୍ଷୟ ତୃତୀୟା ଦିନ ବୈଶାଖ ମାସ ଆସିଲେ, ଏ ଜାଗାରେ ପହଞ୍ଚିଲେ। ଏ ଜାଗାରେ ଖୋଜି ଖୋଜି ପହଞ୍ଚିଲେ ଏଠି ମାତଙ୍ଗ ଋଷି ଆଶ୍ରମ ଦେଖିଲେ ଯେ ଏ ବୈଶାଖ ମାସ ଏ ଯେଉଁ ଜାଗା ପୁରା ଶୁଖିଲା ପଡ଼ିଥିଲା। ଏଠି ଗାଈ ଗୋରୁ ଚରୁଥିଲେ, ଗୋରୁ ଟାପରେ ପାଣି ଥିଲା, ଗୋରୁ ଖୁରାରେ ସେ ପାଣିକୁ ସେ ପାଣି ପାଇଲେନି କିଛି। ସେ ଖୁରା ଯେଉଁ ଟିପେ ପାଣି ଥିଲା ସେ ଛିଞ୍ଚନ କଲା ଦ୍ୱାରା ତାଙ୍କ ଜଳାପଡ଼ା ମୁକ୍ତି ପାଇଲା। ଏ ଜାଗା ସେଦିନ ନାମିତ ହେଲା ଗୋତୀର୍ଥ। ଗୋରୁ ମାତାଙ୍କର ଟାପୁରେ ପାଣି ଥିବାରୁ ଗଙ୍ଗାର ଛିଞ୍ଚନ କଲେ, ସେଠୁ ଗଙ୍ଗା ମାତା ଏଠି ଆସିକି ନାମକରଣ ନୂଆ ନାମ ହେଲା ଗୋତୀର୍ଥ। ମାତା ଋଷି ଆଶ୍ରମ
ଯେହେତୁ ଗୋତୀର୍ଥ, ସେଥିପାଇଁ ଗୋ ମାତାଙ୍କୁ ଏଠି ସ୍ଥାପିତ ଜୟ ଜଗନ୍ନାଥ।
ସ୍ଥାପନା କରାଯାଇଛି।
ଜୟ ଜଗନ୍ନାଥ।
নামটা কি দাদা?
কেদার বারিক।
কেদার বাড়ি।
বারিক।
আরে ওই জন্য বলছিল কি তোমায় বাংলাদেশ?
নাই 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 আজ্ঞা, আমি স্বদেশী ওড়িশার লোক আছি।
ও স্বদেশি ওড়িশার লোক?
হ্যাঁ।
আপনার নামে কি পটা বাড়ি সব হয়েছে?
হ্যাঁ, আমার নামে হয়নি, আমার বাবার নামে হয়েছে, স্বর্গত রামচন্দ্র বারিক। আমার নাম সে পাটা বাড়ি হয়নি এখন।
আরে দাদাই বলে দিল এখান থেকে বাংলাদেশে, আমার মাথা খারাপ।
আমার বাবার নামে হয়েছে। নেই নেই, আমি সম্পূর্ণ ওড়িশার লোক, আমার জাত ভান্ডারি, আমি নাপিত।
আচ্ছা আচ্ছা, ভালো কাজটা করেছে।
স্বচ্ছকার জাতি ভান্ডারি আছি আমি।
ତାହେଲେ କୀର୍ତ୍ତନ ଟିକେ ଅନୁକୂଳ କରିବା। ହଁ, ହରିନାମ ତୁଣ୍ଡରେ ଆସିବ। ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ବନ୍ଦନା ମହାପାତ୍ର।
ବନ୍ଦନା ମହାପାତ୍ର।
ଆଜ୍ଞା।
ତାହେଲେ ଗୋଟେ ବନ୍ଦାଣ ଗାଇବା ନା ଭଜନ ଗାଇବା?
ଭଜନ, ଜଗନ୍ନାଥଙ୍କର ଗୋଟେ ଭଜନ।
ଭଜନ ଗାଇବା। ବଢିଆ, ତାହେଲେ ଗାଆନ୍ତୁ।
ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣି,
ମୁଁ ଚିଠି ଲେଖିଛି। ଟିକେ ପାଳି ଧର।
ମଣିକୁ।
ହେ ପ୍ରଭୁ ଦୟା ସାଗର ବାବା ଅମରେଶ୍ୱର, ହେ ପ୍ରଭୁ ଦୟା ସାଗର ବାବା ଅମରେଶ୍ୱର, କେତେ ପାଖେ ଥାଇ ମତେ କରିଲ ପର, କେତେ ପାଖେ ଥାଇ ମତେ କରିଲ ପର, ଭକତି ଡୋରରେ ବାନ୍ଧି କର ନିଜର, ଆହେ ପାର୍ବତୀ ବର, ହେ ପ୍ରଭୁ ଦୟା ସାଗର ବାବା ଅମରେଶ୍ୱର। ସଂସାର ଜଞ୍ଜାଳେ ମୁଞ୍ଜେ ହୋଇଲି ଘାଣ୍ଟି, ବିକଳ ଆକୁଳେ ଶୁଖି ଯାଉଛି ତଣ୍ଟି, ରୋଗ ବ୍ୟାଧିରେ ଦେହ ଅସହ୍ୟ ମୋର, କେମିତି ସହୁଛ ଆହେ ଭୋଳା ଶଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ସୁଶାନ୍ତ କୁମାର ସାହୁ।
ସୁଶାନ୍ତ ଭାଇନା, ତାହେଲେ ଗୋଟେ କୀର୍ତ୍ତନରେ ଶାନ୍ତ କରିଦିଅ। ହଁ, ଆରମ୍ଭ ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ନା ସବିତା ଦାସ।
ଆଜ୍ଞା?
ସବିତା ଦାସ।
କଣ କରନ୍ତି?
ମୁଁ ଟେଲରିଂ କାମ କରେ ଆଉ।
ଟେଲରିଂ କାମ କର?
ଆଜ୍ଞା।
ଟେଲରିଂ କାମରେ 2 ପଇସା ହେଇଯାଉଛି?
ଆଜ୍ଞା।
ନା ଆଉ କଣ ସବୁ କାମ କର?
ଆଉ ତ ରାଜନୀତି ଉପରେ ଅଛି ଆଉ।
ରାଜନୀତି?
ଆଜ୍ଞା।
ରାଜନୀତିରେ କଣ ଅଛନ୍ତି? କଣ ଅଛନ୍ତି?
ଆଉ ସଭାପତି ଅଛି, ମହିଳାମାନଙ୍କ ସଭାପତି।
ମହିଳାଙ୍କ ସଭାପତି। ହଁ, ବଢିଆ। ସଭାପତି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ନା ମିଛ କହୁଛନ୍ତି?
ନାଇଁ ଆଜ୍ଞା, ଚାଲିଛି।
କରନ୍ତି?
ଆଜ୍ଞା, କିଛି ଲୋକଙ୍କ ସେବା ବି କିଛି କରୁ।
ଯାହା ହଉ, ରାଜନୀତିରେ ଥାଇ ସେବା ହଉଛି ମୁଖ୍ୟ।
ଆଜ୍ଞା।
ଆଉ ସବୁବେଳେ ସେବା, ସମସ୍ତଙ୍କ ସେବାରେ ଆପଣ ଥାଆନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କଣ?
ରଞ୍ଜନୀ ସାହୁ।
ରଞ୍ଜନୀ ସାହୁ।
ହଁ।
କାଇଁ ରାଗିଛ କି?
ନା, ରାଗିନି।
ଆଉ କଣ ରଞ୍ଜନୀ ସାହୁ, ତମେ ଧାର ନେଇଥିଲି କି ତମଠୁ? ଆଚ୍ଛା ମା ମାନେ, ଆପଣମାନେ ସମସ୍ତେ SHG ଗ୍ରୁପରେ କାମ କରୁଛନ୍ତି? କାଇଁ ପାଟି ଶୁଭୁନି ତ? କାମ କରୁଛନ୍ତି? ହଁ, ବଢିଆ। ତାହେଲେ ଆଗ ଗୋଟେ ହୁଳୁହୁଳିଟେ ଦିଅ। ହଁ, ହୁଳୁହୁଳିଟା ଭଲ ହେଇଛି ମାନେ ଗ୍ରୁପ ଠିକ ଚାଲିଥିବ। କଣ କାମ ଚାଲିଛି ଗ୍ରୁପରେ?
ଏଇ ହରିନାମ ଯୋଉ କୀର୍ତ୍ତନ କରୁଛୁ।
ଗ୍ରୁପରେ ହରିନାମ କୀର୍ତ୍ତନ ସେ କରୁଛନ୍ତି।
ଆମ ଗ୍ରୁପଟା ଅଲଗା କରୁଛୁ, ତାଙ୍କର ଗ୍ରୁପ।
ହ୍ୟାଲୋ, SHG ରେ ମା କଣ କରୁଛ?
ଆମେ ତ ନାହୁଁ।
ନା?
ନା।
ତମେ ମା ଅଛ?
ଆଜ୍ଞା।
ଆସ, ଆଗକୁ ଆସ। କଣ କଣ ଗ୍ରୁପରେ କାମ ଚାଲିଛି?
ଗ୍ରୁପରେ SHGର ଲୋନ୍ ଆଣିକିରି ଧୂପକାଠି କରୁଛନ୍ତି, ବଡ଼ି କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ପେପର ପଟ ମେସିନ୍ ପକେଇ ପେପର ଯେଉଁ ଥାଳି କରୁଛନ୍ତି, ଏସବୁ କରିକି କରୁଛନ୍ତି। ଗାଈ ଫାର୍ମ କରୁଛନ୍ତି, ଛେଳି ଫାର୍ମ ବି କରୁଛନ୍ତି।
ବିକ୍ରି ଟିକ୍ରି କୋଉଠି କରୁଛନ୍ତି ନା ଆସିକି ନଉଛନ୍ତି ଲୋକ?
ମାର୍କେଟରେ କମ୍ପାନୀ ଅଛି, ନଉଛନ୍ତି, ମାର୍କେଟିଂ ବି କରୁଛନ୍ତି।
ମାର୍କେଟିଂ ବି କରୁଛନ୍ତି। ବଢିଆ। ଆଉ ଆଚ୍ଛା ମା, ମୋ ଉପରେ ରାଗିଛ କି?
ନା।
ରାଗିନ ତ? ଆଜି କଣ ପିଠା କରିଛ କହିଲ?
କାକେରା ପିଠା।
କାକେରା?
ହଁ।
ଦବ?
ହଁ, ଚାଲ।
ନା, ମୋ ଦବ ଗଣ୍ଡେ ଖାଇବି ବୋଲି।
ହଁ, ଦବୁ।
ଦବଟି? ଆଉ କଣ ପିଠା ସବୁ ଜାଣିଛ?
ପୁରୀ ପିଠା ଜାଣିଛୁ, କାକେରା ପିଠା ଜାଣିଛୁ, ଚକୁଳି ପିଠା ଜାଣିଛୁ, ମଣ୍ଡା ପିଠା ଜାଣିଛୁ।
ଆଉ?
ସରୁ ଚକୁଳି ଜାଣିଛୁ।
ହଁ।
ହଁ।
ଆଉ ଛୁଞ୍ଚି ପତ୍ର?
ହଁ, ଛୁଞ୍ଚି ପତ୍ର ଜାଣିଛୁ।
ଡାମ୍ଫଣ?
ସେ ତ ଡାମ୍ପଣ ହଉନି, ଚିତଉ ପିଠା ଜାଣିଛୁ।
ହଁ।
ହଁ।
ଚିତଉଟା କେମିତି ହୁଏ?
ନଡ଼ିଆ ଚାଉଳ ବଟା ହିଁ ହୁଏ।
ଆଉ ନଡ଼ିଆ ଚାଉଳ ବଟା ହେଇକି, ବିରି ପଡ଼େନି?
ନା।
ଚିତଉରେ ବିରି ପଡ଼େନି?
ନା।
ଆ ବଢିଆ ମା ଆମର ଜାଣିଛି, ଖାଲି ରାଗୁଛ ମା ଉପରେ ମୁଁ କାହିଁକି?
ନା, ରାଗିବି।
ଏବେ ହସିଲ, ଆଗରୁ ରାଗୁଥିଲ।
ଜୟ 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 ମାଗ ଜଗତ ଜନନୀ, ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ ତୁ ମଙ୍ଗଳା ମାଗ ମହିଷା ମର୍ଦିନୀ, ତୋ ଦୟାରୁ ତୋତେ ସୁମରିଲେ ମାତ ଦୂରିତ ଯେ ଖଣ୍ଡି।
ହଉ ହଉ, ଯାହା ମନେ ଅଛି ମା, ବଢିଆ। ମା ମଙ୍ଗଳା କଲ୍ୟାଣ କରନ୍ତୁ।
ଗଛଟିଏ ଗଛଟିଏ ମୋ ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ତାହେଲେ ଅମରେଶ୍ୱର ଗାଁକୁ ମାଗାନ୍ନା ଆସିଛି, ତାହେଲେ ଅମରେଶ୍ୱରଙ୍କ ପ୍ରାଙ୍ଗଣରେ ଲଗେଇବା ଗଛଟିଏ। ଜୟ ଜଗନ୍ନାଥ।
ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ।
ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇ ବଞ୍ଚେଇବେ। ଆଏ ମନେ ରଖିବେ, ଗଛ ଲଗେଇବେ। ମା ମାନେ, ବାପା ମାନେ ସମସ୍ତେ ଗଛ ଲଗେଇବେ। କୋଉ ଭଳିଆ ତାତି ଆଇଲାଣି ଦେଖୁଛ ଟି? ହଁ ମାଗାନ୍ନା, ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, I ମସୁରୀ ଟାଙ୍ଗିକି ଶୋଇବ, I ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ଗଛଟିଏ ମୋ ଗଛଟିଏ।
ଆ ମାଲିକ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସରସା ଗାଁ ଅମରେଶ୍ୱର। ହଁ, ଅମରେଶ୍ୱର ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା, ଗାଁର କଳା ସଂସ୍କୃତି ଦେଖିଲା। କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଅମରେଶ୍ୱର ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।